ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ପହଞ୍ଚିଛି ତିନି ରଥ। ପ୍ରଥମେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ କାଳିଆର ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିଛି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିଛନ୍ତି ମହାପ୍ରଭୁ। ଆଜି ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥ ଟଣା ହୋଇ ସୁରୁଖୁରୁରେ ଶରଧାବାଲିରେ ପହଞ୍ଚିଛି। ରଥ ଉପରେ ଆଜି ରାତିରେ ରହିବା ପରେ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଗଡ଼ିଲା, ହେଲେ କୋଭିଡ କଟକଣା ଯୋଗୁଁ ଲଗାତାର ଦ୍ୱିତୀୟ ବର୍ଷ ଲାଗି ରଥାରୂଢ଼ ଶ୍ରୀଜୀଉଙ୍କୁ ଚର୍ମଚକ୍ଷୁରେ ଦେଖିପାରି ନାହାନ୍ତି ଭକ୍ତ। ଶୃଙ୍ଖଳିତ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ, ଜନସାଧାରଣ, ପ୍ରଶାସନ ଓ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ସାଧୁବାଦ ଦେଇଛନ୍ତି। ପୁରୀବାସୀ ଯେଭଳି ଶୃଙ୍ଖଳା ଦେଖାଇଛନ୍ତି ତାହା ପ୍ରେରଣାଦାୟକ ବୋଲି ସେ କହିଛନ୍ତି। ସେହିପରି କଟକଣା ମାନି ଘରେ ରହିଥିବାରୁ ପୁରୀବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଓ ଡିଜିପି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ନେଇଯିବାକୁ ଚାହୁଁଛୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର, ଯେଉଁଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଶରଧା ବାଲିରେ ତିନି ରଥ ଏବଂ ମହାବାହୁ ମାଉସୀମା ମନ୍ଦିରକୁ ଯିବା ପାଇଁ ବ୍ୟଗ୍ର ହୋଇ ଉଠୁଥିବେ ନିଶ୍ଚୟ। ଏବେ ରଥ ଉପରେ ମହାପ୍ରଭୁଙ୍କର କ'ଣ କାର୍ଯ୍ୟ ସମ୍ପାଦନ ହେଉଛି ଏବଂ ଆସନ୍ତାକାଲି କେତେବେଳେ ପହଣ୍ଡି କରାଯିବ?
ରାଜଶ୍ରୀ, ଶରଧା ବାଲିରେ ଉତ୍ସବ ମୁଖରିତ ପରିବେଶ, ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ଆଉ କିଛି ସମୟ ପରେ ମଧ୍ୟାହ୍ନ ଧୂପ ଆରମ୍ଭ ହେବ ଏବଂ ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ ଏବଂ ମହାପ୍ରଭୁ ପହୁଡ଼ ଯିବେ। ଏବଂ ଆସନ୍ତାକାଲି ମଙ୍ଗଳା ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ସେ ଅନନ୍ୟ ନୀତିକାନ୍ତି ଆଉ କିଛି ସମୟ ପରେ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 2 ଘଣ୍ଟା ବିତିଗଲାଣି। 5ଟା 35 ମିନିଟ୍ ସମୟରେ ଜଗନ୍ନାଥଙ୍କ ରଥ ଠିକ୍ ଶରଧାବାଲି ପହଞ୍ଚିଲା, ଛୁଇଁଲା। ପାଖାପାଖି 6ଟା ଯଦି ଧରିବା, 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ନୀତିକାନ୍ତି ଆରମ୍ଭ ହୋଇନାହିଁ। ଆମ ସହିତ ରଜ ପ୍ରତିହାରୀ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, କ'ଣ କହିବା, କ'ଣ କ'ଣ ନୀତିକାନ୍ତି ହେଲା ଅଛି ଏବଂ କାହିଁକି ନୀତିକାନ୍ତି ଆରମ୍ଭ ହୋଇନାହିଁ, 2 ଘଣ୍ଟା ହେଇଗଲାଣି?
ଦେଖନ୍ତୁ, ସକାଳୁ ମହାପ୍ରଭୁଙ୍କର ସକାଳ ଧୂପ ସରି ପହଣ୍ଡି ହେଇ ବର୍ତ୍ତମାନ ଛେରା ପହଁରା ସରି ଠାକୁର ବର୍ତ୍ତମାନ ଆଡ଼ପ ମଣ୍ଡପ ଦୁଆର ମୁହଁରେ ଅବସ୍ଥିତ ବର୍ତ୍ତମାନ ଅଛନ୍ତି। ଯେ ଏହି ପରିପ୍ରେକ୍ଷୀରେ ଯେହେତୁ ରୋଷଶାଳାରେ ବର୍ତ୍ତମାନ କେବଳ ଖଇକୋରା ଇତ୍ୟାଦି ଭୋଗ ଲାଗେ, ଖଇକୋରା, ତେଣୁ ଦ୍ୱିପହର ଯାତ୍ରାଙ୍ଗ ମହାସ୍ନାନ ହେବ ଏବଂ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ସରିଲା ପରେ ବଡ଼ସିଂହାର ବେଶ ହେଇକିରି ମହାପ୍ରଭୁ ପହୁଡ଼ ଯିବାର ବନ୍ଦୋବସ୍ତ ବର୍ତ୍ତମାନ ହେଇଛି ଆଜିର। କିନ୍ତୁ କ'ଣ ଟିକେ ଅସୁବିଧା ହେଇଛି, ଯାହାଫଳରେ ଆସିନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ବ୍ୟବସ୍ଥା କରାଯାଉଛି। ଇଏ କମ୍ ସମୟ ଭିତରେ ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେବ ଏବଂ ବଡ଼ସିଂହାର ହେବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆସନ୍ତାକାଲି କିଭଳି ଭାବେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ଏବଂ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ, ସେଠାରେ କିଭଳି ଭାବେ ନୀତିକାନ୍ତି ଆରମ୍ଭ ହେବ?
ଦେଖନ୍ତୁ, ଆସନ୍ତାକାଲି ଆଳତି ଅବକାଶ ସରି ସକାଳ ଧୂପ ଏବଂ ଦ୍ୱିପହର ଧୂପ ସରିଲା ପରେ ତାପରେ ଚାରମାର ବନ୍ଧାଯିବ। ତାପରେ ମଙ୍ଗଳାର୍ପଣ ହେଇ ଠାକୁର ବର୍ତ୍ତମାନ ଶ୍ରୀବିଗ୍ରହ ଆଡ଼ପ ବିଜେ କରିବେ। ତେଣୁ ଆଡ଼ପ ବିଜେ କରିସାରିଲା ପରେ କାଲି ମଧ୍ୟ ବଡ଼ ସିଂହାର ବେଶ ହେବାର ବନ୍ଦୋବସ୍ତ ଅଛି। ବଡ଼ ସିଂହାର ଯେ ପହୁଡ଼ ହେବାର ଅଛି, ପହୁଡ଼ ହେଇଗଲା ପରେ ତା ପରବର୍ତ୍ତୀ ସମୟରେ ପରଦିନ ଠାରୁ ଯେଭଳି ଭାବରେ ମନ୍ଦିର ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଅନୁଯାୟୀ ସକାଳ ଧୂପ, ଦ୍ୱିପହର ଧୂପ, ଭୋଗମଣ୍ଡପ, ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରିବାର ବନ୍ଦୋବସ୍ତ ହେଇଛି।
କାରଣ ରଥାରୂଢ଼ ଠାକୁରଙ୍କର ଅନ୍ନ ବ୍ୟଞ୍ଜନ ନାହିଁ, ତେଣୁ ଅନ୍ନ ବ୍ୟଞ୍ଜନ ଯେହେତୁ ନାହିଁ, କ'ଣ କ'ଣ ଶୁଖିଲା ଭୋଗ ମହାପ୍ରଭୁଙ୍କ ନିକଟରେ କରାଯିବ ଏବଂ ସେଗୁଡ଼ିକ କିଭଳି ଭାବେ ପ୍ରସ୍ତୁତି କରାଯିବ?
ଦେଖନ୍ତୁ, ଖଇ କୋରା, କଦଳୀ ଏବଂ ବଡ଼ ନଡ଼ିଆ କୋରା, ଏହି ମହାପ୍ରଭୁଙ୍କ ଭୋଗ ଲାଗିଥାଏ। ତେଣୁ ୟା ପୂର୍ବରୁ କିଛି ପିଠାପଣାର ବନ୍ଦୋବସ୍ତ ଥିଲା, କିନ୍ତୁ ପ୍ରାୟ 30-40 ବର୍ଷ ପିଠାପଣାର ପଦ୍ଧତି ହେଇପାରୁନି, ଯେହେତୁ ଅସୁବିଧା ହେଉଛି ହେଇପାରୁନାହିଁ। ଯାହା ହେବ ଦୁଗ୍ଧଜାତ ଦ୍ରବ୍ୟ କିଛି କରାଯିବ, ବନ୍ଦୋବସ୍ତ କରାଯିବ ଏବଂ ଯାହା ହେବ ଖଇ କୋରା, କଦଳୀ ଏଇ ଭାବରେ ସେ ଭୋଗ କରାଯିବ। ତେଣୁ ଅନ୍ୟାନ୍ୟ ଭାବରେ କିଛି କରାଯାଇ ପାରିବ ନାହିଁ। ଦେଖନ୍ତୁ, ତେଣୁ ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆଡ଼ପ ବିଜୟ କରାଯିବ। ଆଡ଼ପ ବିଜୟରେ କାଲି ଯେକୌଣସି ଶୃଙ୍ଖଳା ସହିତ କରାଯିବ, ଶୃଙ୍ଖଳା ସହିତ କରାଯିବ ଏବଂ ଶୃଙ୍ଖଳା ସହିତ କରାଯାଇ ଠାକୁର ଭିତରକୁ ପ୍ରବେଶ କଲା ପରେ ବଡ଼ ସିଂହାର ବେଶ କରାଯିବ। ବଡ଼ ସିଂହାର ବେଶ କରାଗଲା ପରଦିନ, ଡେ ଆଫ୍ଟର ଟୁମୋରୋ, ସେଦିନ ପାଇଁ
ବଡ଼ସିଂହାର ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଲାଗିପାରେ।
ସେଇ ବଡ଼ସିଂହାର ବେଶ ଯେଉଁ ହେବ, ସେ ନିଶ୍ଚିତ ଭାବରେ ସେ ହେବ ଖଇ କୋରା କଦଳୀରେ ବର୍ତ୍ତମାନ କରାଯାଇପାରିବ। ଯେହେତୁ ଅନ୍ନ ବ୍ୟଞ୍ଜନ କରିବାର ବ୍ୟବସ୍ଥା ବହୁତ ସମୟ କମ୍ ଥାଏ ଠାକୁର ରହି ଭିତରୁ ଆଡ଼ପ ମଣ୍ଡପ ଗଲା ପରେ, ତେଣୁ ସେଇ ଅନୁସାରେ କରାଯିବ ଏବଂ ପରଦିନ ଠାରୁ ସବୁ ଯେଉଁଭଳିଆ ବ୍ୟବସ୍ଥା, ଯେଉଁଭଳିଆ ମନ୍ଦିରର ବନ୍ଦୋବସ୍ତ ହୁଏ, ସେ ମନ୍ଦିର ବ୍ୟବସ୍ଥା କରାଯାଇପାରିବ।
ନିଶ୍ଚିତ ଅଶ୍ୱ ଯୋଉ ଚାରୋଟି ଅଶ୍ୱ ଅଛି, 12ଟି ଅଶ୍ୱ ତାକୁ ଖୋଲି ଦିଆଯିବ ଏବଂ ଚାରମାଳ ବନ୍ଧାଯିବ। ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ଆସନ୍ତା କାଲି ପାଖାପାଖି ସନ୍ଧ୍ୟା ସମୟରେ, ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଆରମ୍ଭ ହେବ। ରାଜଶ୍ରୀ, ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଆଜି ମଧ୍ୟ ଭକ୍ତ ଦର୍ଶନ କରିପାରିଲେ ନାହିଁ। କିନ୍ତୁ ଯେଉଁ ଆଡ଼ପ ମଣ୍ଡପରେ ମଧ୍ୟ ଦର୍ଶନ କରିବାର ସୁଯୋଗ ନାହିଁ, ବାହୁଡ଼ା ଯାତ୍ରାରେ ମଧ୍ୟ ଦର୍ଶନ କରିବାର ସୁଯୋଗ ନାହିଁ। ଭକ୍ତ ପାଇଁ ବଡ଼ ଦୁଃଖର କଥା, ଚର୍ମ ଚକ୍ଷୁରେ, ଚର୍ମ ନେତ୍ରରେ ଦେଖିପାରୁନାହାନ୍ତି ଭକ୍ତଗଣ।
ଏବଂ ଏହା ବି କୁହାଯାଏ ମଧୁସୂଦନ ଯେ 10 ଥର ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଯେଉଁ ପୁଣ୍ୟ ମିଳେ, ଥରୁଟିଏ ମାତ୍ର ଆଡ଼ପ ମଣ୍ଡପରେ ଦର୍ଶନ କରିଲେ ସେଇ ପୁଣ୍ୟ ମିଳେ। କିନ୍ତୁ ହଁ, 2 ବର୍ଷ ହେଲାଣି ଭକ୍ତ ସେ ସବୁରୁ ବଞ୍ଚିତ ଅଛନ୍ତି, ଚର୍ମ ଚକ୍ଷୁରେ ଦେଖିବାରୁ ବଞ୍ଚିତ ଅଛନ୍ତି ମହାପ୍ରଭୁଙ୍କୁ। କେବଳ ଟିଭି ସ୍କ୍ରିନ୍ରେ ଜଣାଇ ଭକ୍ତ ତା ମନକୁ ବୁଝାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।